ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ପୂଜା ବିଧି ସବୁ ସରିଲା ଆଉ ଆଜି ଵନାମା ଝୁନ୍ଗା ସନ୍ତୁଳା। ତ ଇଟା ଯେନ୍ ଲାଲ କଲର୍ର ଝୁନ୍ଗା ନି ଥିସି କେଁ, ହେ ଝୁନ୍ଗାକେ ଇଟା କର୍ମା, ଛୋଟ୍ ଛୋଟ୍ ଦାନା ବାଲା। ତ ସେ ଝୁନ୍ଗାକେ ଟିକେ ଭାଜିଦେମା। ଦେଖୁନ୍, ଏନ୍ତା ଝୁନ୍ଗା ଇଟାକେ ଟିକେ ଭାଜିଦେମା। ପୁଟପାଟ ପୁଟପାଟ କର୍ବା ନ ଗରମ କଢ଼େଇରେ ପକେଇଦେଲା ପରେ ଟିକେ ଟିକେ ଛାଡ଼ି ଛାଡ଼ି କରି ଘାଣ୍ଟୁଥିବେ ବେଲେ ପୁଟପାଟ ପୁଟପାଟ କର୍ବା, ତ ଜାନବେ ତାପରେ ହେଇଗଲା ବୋଲିକି। ଆଉ ତାର୍ ବାସ୍ନା ଗୁଟେ ଆସ୍ବା ଭାଜଲାଟା। ବେଶୀ ଫେର୍ ନି ଭାଜବେ, ବେଶୀ ଭାଜଲେ ଫେର୍ ସିଝାବେ କେ ବେଶୀ ଲେଟ୍ ଲାଗ୍ବା। ତ ଏଇଟା ମୁଇଁ କଂସାରେ କାଢ଼ି ଦେଇଛେଁ ଆଉ ପାଣିରେ ବୁତରେଇ ଦେଇ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବୁତରେଇ ଦେଇଥିଲି ନା, ଓଟାକେ ସିଝେଇ ଦେଲି। ସିଝେଇ ଦେଲି ବେଲେ ଏଥିରେ ମୁଇଁ ଗୋଟେ ଫୁଲ୍ ସିଟି ଦେଇଛେଁ ଆଉ ଦୁଇଟା ଲୋରେ, ଦୁଇ ତିନିଟା ଲୋରେ କରିଛେଁ। ତ ଏଇଟା ସିଝି ଯାଇଛେ, ମାନେ 80% ସିଝି ଯାଇଛେ। ତାରପରେ ଆମେ କାଁ କର୍ମା ନା, ଏଇଟା ମୁଇଁ ଆଲୁ ଆଉ ବାଇଗଣ କାଟିକି ରଖିଛେଁ। ଦେଖୁନ୍, ଆଲୁ ଆଉ ବାଇଗଣ କାଟଲାଟାକେ ଇଥି ପକେଇଦେମା। ପକେଇ ଦେଇକରି ତାପରେ ଆଉ ଗୁଟେ ସିଟି କରିଦେମା। ତାପରେ ଫିର୍ ଦେଖଉଛେଁ ଆପଣମାନଙ୍କୁ କାଣା କର୍ମି। ଆଉ ଏଥିରେ ମୁଇଁ ଲୁଣ ଦେଇ ଦେଇଥିଲି ନ, ଆଉ ଇହାଦେ ହେଟା ଆଳୁ ବାଇଗଣ ଦେଲା ବେଳକେ ହଳଦୀ ଟିକେ ବି ଦେଇଦେମି। ତ ଦେଖୁନ୍, ଇଟା ମୁଇଁ ଦେଇଦେଲି ନା ଆଉ ହଳଦୀ ବି ଦେଇ ଦେଇଛେଁ। ଆଉ ଇଟା ଏବେ ଲକ୍ କରିଦେମା। ଲୁଣ ତ ଦେଇଛେଁ, ପୁରା ଲାଗ୍ବାର ହିସାବେ ଦେଇଛେଁ, ଆଉ ଲୁଣ ଦେବାକେ ନାଇଁ ପଡ଼େ। ଫିର୍ ଦେଖାମି କାଣା କର୍ମା ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଇହାଦେ ମୁଇଁ ଇଟା ଖୋଲି ଦେଇଛେଁ। ତ ଆମର୍ ପରିବାର ସବୁ ବଢ଼ିଆ ସେ ସିଝି ଯାଇଛେ। ଆଉ ଏଥିରେ ନା ଆମେ ଯଦି ସାରୁ ଟିକେ ବି ଦେମା ତ ବହୁତ ଭଲ୍ ଲାଗ୍ସି। ହେଥିର୍ ଲାଗି ମୋର୍ ଠାନେ ସାରୁ ନି ଥେଇ, ତ ହେଥିର୍ ଲାଗି ନା ମୁଇଁ ଆଉ ନି ଦେଇନ ସାରୁ, ଖାଲି ଆଲୁ ବାଇଗଣ ଆଉ ଝୁନଗାକେ କରିଦେଇଛେଁ। ଆଉ ଇନ କଢ଼େଇ ବସେଇଦେଲିନ ଏଇଟା, ଆଉ ଏଥିରେ ଦେଇଦେମା ଆମେ ତେଲ। ଆଉ ତେଲ ପରେ ଆମେ ଏଥି, ତ ତେଲ ଏତେ ଟିକେ ନ ଦେଇଛେଁ, ଗୋଟେ ଚାମଚ ବାଗିର୍ ହେବା। ତାପରେ ଆମେ ଏଥି ଦେଇଦେମା, ଗରମ ହେଇଗଲା ପରେ ଆମର୍ ରସୁଣ ଦେଇଦେମା। ଦେଖୁନ୍, ରସୁଣ ଦେଇଦେଲି। ତାରପରେ ଆମେ ଏଥିରେ ଦେମା, ତାପରେ ଆମେ ଏଥି ଦେଇଦେମା ସୁରଷୋ। ସୁରଷୋ ଟିକେ ଅଧିକା ଦେବେ ବେଲେ ଭଲ୍ ଲାଗ୍ସି। ଆଉ ସୁରଷୋ ଦେଇଦେଲେ, ଆଉ ଯଦି ମିର୍ଚା ଖାଇବେ ବେଲେ ବି ଦେବେ, ଆଉ ଯଦି ଛୁଆମାନେ ଖାଇବେ ବେଲେ ସେଟା ଗୁଟା ଗୁଟା ପରଜି ଦେଲେ ବି ହେବା। ତ ମୁଇଁ ଇନ ଗୁଟା ପରଜି ଦଉଛେ। ଆଉ ତାରପରେ ଏଥିରେ ଦେଇଦେମା, ଦେଖୁନ୍, ଇଟା ଲାଲ ହେଇଗଲାନ, ସୁରଷୋ ବି ସବୁ ଫୁଟଲାନ। ଆଉ ଏଥିରେ ଦେଇଦେମା ଟମାଟୋ। ମୁଇଁ ଇଟା ଚାରିଟା ଟମାଟୋ ନେଇଛେଁ, ଏଥିରେ ପକେଇଦେମା। ଏଇଟା ସନ୍ତୁଲି ଦେମା। ଏଥିରେ ଲୁଣ ଟିକେ ବି ଏଇଟା ଦେଇଦେଲି। ଆଉ ଏଟାକେ ଏବେ ଘାଣ୍ଟି ଦେମା। ପାତଲଘଣ୍ଟା ସିଝବାର୍ ଧରକ ଲୁଣ ଟିକେ ଦେଇଦେବେ। ଆଉ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଏଇଟା ସନ୍ତୁଲି ହେଇଗଲାନ। ଏବେ ଆମେ ନା କାଁ କର୍ମା, ସବୁକେ ଦେମା ଏଥିରେ ରୁକି ଆଉ ଫୁଟେଇଦେମା। ଦେଖୁନ୍, ହେଇଗଲା। ଇଟାକେ ଛାଡ଼ିଦେମା ଫୁଟବାର୍ ଲାଗି। ଏତ୍କି ବହଳିଆ ଠିକ୍ ଅଛେ, ଫୁଟି ଦେବା ଦ୍ୱାରା ମାନେ ଏତ୍କି ପାଣି ହେଲେ ବି ଚଳବା। ବାକି ଆପଣ ଆର୍ ଟିକେ ଯଦି ପାଣି ଦେବେ ବେଲେ ହେବା। ଆମେ ପଖାଳରେ ଖାଇମୁ ତ ବେଶୀ ପାଣି ନାଇଁ ଦେବାର୍, ପଖାଳ କରିଛେଁ ଆଜି। ଆଉ ଯଦି ଶୁଖା ଭାତରେ ଆପଣମାନେ ଆର୍ ଟିକେ ପାଣି ଜଷ୍ଟ କରିପାରବେ, ବାକି ମୁଇଁ ନାଇଁ କରି, ପଖାଳ ଯେହେତୁ ଖାଇମୁ। ଆଉ ଏଥିରେ ନା ସୁର୍ଷୋ ଅଧିକା ଟିକେ ଦେବେ ଆଉ ରସୁଣ ଅଧିକା ଟିକେ ଦେବେ ଆଉ ଟମାଟୋ ଟିକେ ଦେବେ, ତ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଇଟା ମୋର୍ ମା ବନାସନ୍ ଆଉ ମୋର୍ ନାନୀ ବି ବନଉଥିଲେ ମୋର୍ ମାମୁଁ ଘର। ତ ଏଇଟା ମୁଇଁ ତାଙ୍କର୍ନୁ ଏକା ଶିଖିଛେଁ, ଜାନିଛେଁ। ବାକି ନା ମୋର୍ ମାର୍ ହାତରଟା ଗୁଟେ ଅଲଗା ଟେଷ୍ଟ ଲାଗ୍ସି, ଇଟା ଗୁଟେ ଅଲଗା ଟେଷ୍ଟ ଲାଗ୍ବା। ମାନେ ଯେତେ ଯେନ୍ତା ହେଲେ ବି ମୁଇଁ ବନାସି ଯେ କହେସନ୍ ହେନ୍ତା ବଲସନ୍, ତୁମେ ବନାସ ଯେ ଅଲଗା ଲାଗ୍ସି ଆର୍ ମା ବନାସନ୍ ଯେ ଅଲଗା ଲାଗ୍ସି ବଲସନ୍। ତ ସମସ୍ତଙ୍କର ହାତର ମ୍ୟାଜିକ୍ ଗୁଟେ ଗୁଟେ ଅଲଗା। ତ ଫିର୍ ଦେଖୁନ୍, ତ ଦେଖୁନ୍, ମୁଁ ସ୍ଲୋ କରିଦେଇଛେଁ ଗ୍ୟାସ୍। ତ ଏଇଟା ଆମର୍ ରେଡ଼ି। ଆଉ ଏଥିରେ ଆମେ ଦେଇଦେମା ଇହାଦେ ଧନିଆ ପତ୍ର। ଇ ସନ୍ତୁଳାରେ ନା ଧନିଆ ପତ୍ରର କମ୍ବିନେସନ୍ ବହୁତ ଭଲ୍ ଲାଗ୍ସି। ତ ଯଦି ଧନିଆ ପତ୍ର ଥିବା ତ ସ୍କିପ୍ ନେଇ କରବେ, ଦେବେ। ଆଉ ଯଦି ନି ଥିଲେ ଆଉ କାଁ କର୍ମା। ତ ହଉ, ଆଜି ରେସିପିଟା ଇଟା ମୋର୍। ତ ଇଟା ହେଇ ସାରିଲା ପରେ ଆପଣମାନଙ୍କୁ ମୁଇଁ ଟିକେ ବାଢ଼ି କରି ଦେଖେଇ ଦଉଛେଁ। ମାନେ ଦେଖୁନ୍, ଇଟା ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ଦେଖୁନ୍, ଇଟା ମୁଇଁ ରୁଟି ରୁଟା କରିସାରିଲିନ। ଇହାଦେ ଇଟା ହେଇଗଲାନ 9:30। ଆଉ ଦିଶୁ ଇଟା ଆସିକରି ପାଖେ ବସିଛେ। ତ ଆଜି ଟିକେ ଆମେ କଥାବାର୍ତ୍ତା ହେମା, ଯେନ୍ତା କି କାଲି ଭିଡ଼ିଓରେ ମୁଇଁ କହିଥିଲି ମୋର୍ ମାନେ ହେଲ୍ଥର ଲାଗି ଡକ୍ଟର ମାନେ କାଣା କାଣା କହୁଛନ୍, କାଣା ଆଉ କେନ୍ତା କରି କାଣା ମୋର୍ ୱେଟ୍ ବଢ଼ି ଯାଉଛେ, ସେ ବିଷୟରେ ମୁଇଁ ଟିକେ କହେମି। ତ ଯେନ୍ତାକି ଆଉ ଥରେ ମୁଇଁ ଭିଡ଼ିଓରେ କହିଥିଲି ଯେ ମୋର୍ ହାତ ଅପରେସନ୍ କରାହେଇଥିଲା, ତ କେନ୍ଥିର ଲାଗି ଅପରେସନ୍ କରାହେଇଥିଲା ମୁଇଁ ସେଟା ଆପଣମାନଙ୍କୁ ନି କହିତି, ଆଉ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ କହେମି ବୋଲିକରି କହୁଥିଲି। ତ ଇଥର ଲାଗି ମୋର୍ ହାତ ଅପରେସନ୍ ହେଇଥିଲା, ମାନେ ଇ ହାତ ଦେଖିପାରୁଥିବେ, ଦେଖୁନ୍, ଏଇ ମଝିରେ ଯେନ୍ ଏଇଠାନେ ଅପରେସନ୍ କରାହେଇଥିଲା ଏଇ ଜାଗାରେ। ତ ମୋର୍ ଇନର୍ ଭେନ୍ଟେ ନା ବ୍ଲକେଜ୍ ଥିଲା, ବ୍ଲକ୍ ମାନେ ମୋର୍ ଭେନ୍ଟେ ବ୍ଲକ୍ ହେଇଯାଇଥିଲା, ଯାହାର ଦ୍ୱାରା କି ମୋର୍ ଆଙ୍ଗୁଠି ମାନେ ଝିମ୍ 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 କରୁଥିଲା ସବୁବେଳେ। ମୁଇଁ ବେଶୀ ଟାଇମ୍ ସ୍କୁଟି ଚଲେଇ ନି ପାରୁଥାଇ କି ତା ଗରମ ଜିନିଷ୍କେ ଧରଲେ ବି ଛାଡ଼ି ଦିଏଁ, ଥଣ୍ଡା ଜିନିଷ୍ ଜାଣି ନି ପାରୁଥାଇ କିଛି। ତ ଇନ ବଲାଙ୍ଗୀରରେ ମୁଇଁ ଡକ୍ଟରମାନେ ଦେଖାଲି। ତ ଡକ୍ଟରମାନଙ୍କୁ ଦେଖାଲାକେ ସେମାନେ ମୋତେ ବାତର ମେଡ଼ିସିନ୍ ଦେଇ ଦେଇଥିଲେ। ତ ମୁଇଁ ସେ ବାତର ମେଡ଼ିସିନ୍ ବି ଖାଇଛେଁ। ମୁଇଁ କେତେ ମେଡ଼ିସିନ୍ ଖାଇଲିନ ଯେ ଠିକ୍ ନି, ସେଥିର ଲାଗି ଖାଇଥିନି ଯେ ବେଲେ ବାତର ମେଡ଼ିସିନ୍ ପୁରା ଯେନ୍ତା କୋର୍ସ ହିସାବେ ଖାଇବାର୍ ଲାଗି ଦେଇଥିଲା, ମୁଇଁ ପୁରା ହେନ୍ତା ଖାଇ ଦେଇଥିଲି ନ। ଆଉ ଗୋଟେ ଡକ୍ଟରକେ ଦେଖାଲି ଯେ ସେ ବୋଇଲେ କି ଇ ଜାଗାରେ ନା ସେ ପଟି ନାଇଁ ବାନ୍ଧସନ୍ କେ, ସେଟା ବାନ୍ଧବାର୍ ଲାଗି କହୁଥିଲେ। ତ ଆମେ ନାଇଁ ବୋଇଲୁ ବାନ୍ଧବାର୍ ଲାଗି। ବାନ୍ଧଲେ ଦେଖୁନ୍ ଛୁଆ ଥିବା, ଛୁଆର୍ କେୟାର୍ ନେବାର୍ ଲାଗି, ଘରର୍ ସବୁ କାମ୍ କରବାର୍ ଲାଗି ପଟି ବାନ୍ଧଲେ କେନ୍ତା କରି କରିପାରବେ? ତ ହେଥିର୍ ଲାଗି ମୁଇଁ ନାଇଁ ବୋଇଲି। ଆର୍ କିଛି ଯଦି ମେଡ଼ିସିନ୍ ପତର୍ ଅଛେ ବେଲେ ଦଉନ୍, ଖାଇମି ବୋଲିକରି, ଯେନ୍ତା କରି ଭଲ୍ ହେଇଯିବା ବୋଲିକରି। ତ ହେନ୍ତା କରି କରି 2 ବର୍ଷ, 1.5 ବର୍ଷ, 2 ବର୍ଷ ହେନ୍ତା କରି ପଳାଲା। ତାପରେ ଯେତେବେଳେ ବେଶୀ ହେଲା ନା, ତାପରେ ଆମେ ଗଲୁ କଟକକେ। ତ ମୋର୍ ଆକ୍ଚୁଆଲି ମୋର୍ ମୁଣ୍ଡ ଦରଦର ଲାଗି ଆମେ ଯିମୁ ଯାଇଥିଲୁ। ତ ମୁଣ୍ଡ ଦରଦର ଲାଗି ଯାଇଥିଲୁ। ତ ସେ ନ୍ୟୁରୋ ସ୍ପେଶାଲିଷ୍ଟକେ ଯାଇଥିଲୁ। ତ ଆମେ ଯାଇଥିଲୁ କଟକ, କାଁ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ଯାଇଥିଲୁ। ତ ସେନ ଦେଖାଲି।
ମାୟା ଗନ୍ତାୟତ ମ୍ୟାମ୍କେ। ତ ସେ ଦେଖିଲା ପରେ ସେ ବୋଇଲେ ଯେ ମାନେ ମୁଣ୍ଡରଟା ଦେଖିଲେ। ତାପରେ ନା ତାପରେ ମୁଇଁ ସବୁ କଥା କହିଲି, ମୋର୍ ହାତ ଝୁନଝୁନାବାର କଥା, ଆଉ ବଲାଙ୍ଗୀରରେ ଟ୍ରିଟମେଣ୍ଟ ହେଇଥିଲି, ତ କିଏ ବାତର ମେଡ଼ିସିନ ଦେଇଥିଲେ, କିଏ ବ୍ୟାଣ୍ଡେଜ୍ ବାନ୍ଧିକରି ରଖବାକେ ପଡ଼ବା ବୋଲିକରି କହିଥିଲେ। ତ ଡକ୍ଟର ବୋଇଲେ କି ଟିକେ ଟେଷ୍ଟ କରିଦଉଁ ବୋଇଲେ। ସେଟା କାଣା ଗୋଟେ ଟେଷ୍ଟ କରିଥିଲେ, ମୋର୍ ଟିକେ ସୋର୍ ନି ପଡ଼ବାର୍। ତ ସେଥିରେ ନା ମାନେ କରେଣ୍ଟ ଟାଇପ୍ର ଦେଲେ ବେଲେ ସେଟା ଦେବାର ଦ୍ୱାରା ନିକେ ଯେନ୍ ଜାଗାରେ ବେଶୀ ଝୁନଝୁନ କରୁଥିଲା କିନି, ମାନେ ସେଟା ସେ ଜାଗାରେ ବେଶୀ ବ୍ଲକେଜ୍ ଥିଲା ବେଶୀ। ତ ଇ ଆମର୍ ଇ ହାତ ପାପୁଲିରେ ନିକେ ଇନ ଦେଇଥିଲେ ଇନ, ତାପରେ ଏଇ ଯେନ୍ ଚୁଡ଼ି ପିନ୍ଧଛେ ଇ ଆର୍ମରେ ଇନ ମାନଙ୍କୁ ସବୁ ଦେଇଥିଲେ। ତ ଯେନ୍ ଜାଗା ମାନଙ୍କୁ ଝୁନଝୁନ କରୁଥିଲା, ସେ ଜାଗା ମାନଙ୍କୁ ଜଣା ପଡ଼ୁଥିଲା। ତ ତାପରେ ଡକ୍ଟର ବୋଇଲେ କି ଯଦି ହେବା ବେଲେ ଅପରେସନ୍ କରିଦଉନ୍, ଆଉ ଯଦି ବେଶୀ ଯଦି ଲେଟ୍ ହେଇଯାଇଥିଲେ ଇ ହାତଟା ପକେଇ ଦେଇଥିତା, ସବୁ ଭେନ୍ ଯାକ ବ୍ଲକ୍ କରିଦେଇଥିତା, ତ ଇ ହାତ ଆର୍ କାମ ନି ଦେଇଥିତା ନ ବୋଲିକରି କହିଲେ ସେ ଡକ୍ଟର। ତ ଆମେ ଯାଇଥିଲୁ, ଦିଶା, ମୁଇଁ ଆଉ ସେ ଆମର ଆଜ୍ଞା, ତିନି ଜଣ ଯାକ ଯାଇଥିଲୁ ଦିଶା ସାଙ୍ଗେ। ତ ଇଶା ନେଇ ଯାଇଥି, ଇଶା ବେଲପଡ଼ାରେ ଥିଲା। ତ ଯାଇଥିଲୁ, ସେନ ଦେଖାଲୁ। ତ ଡକ୍ଟର ହେନ୍ତା ବୋଇଲେ ବେଲେ ସମସ୍ତଙ୍କୁ ତାପରେ ଫୋନ୍ ଫାନ୍ କଲୁ, କହିଲୁ ଏନ୍ତା ଏନ୍ତା କଥା ବୋଲିକରି। ତ ଯେହେତୁ ଆମେ ଖାଲି ଚେକଅପ୍ ହିସାବରେ ଯାଇଥିଲୁ, ଅପରେସନ୍ଟା ତ ଯେନ୍ତା କଲେ ବି ପଇସା ଲାଗ୍ବା। ତ ଡକ୍ଟର କହିଲେ ଯଦି ସୁବିଧା ନାଇଁ ହେବାର୍ ବେଲେ ଆପଣମାନେ ନେକ୍ସଟ ଆସିକରି ଫେର୍ ଅପରେସନ୍ କରି କରି ଯଉନ୍ ବୋଲିକିରି। ତ ଆମେ ନାଇଁ ବୋଇଲୁ, ଯଦି ଆଇସୁଁ ଫେର୍ ସୁବିଧା ହେବା ନି ହେବା, ତ ଅପରେସନ୍ ହେଇକରି ପଲାମୁ ବୋଲିକିରି। ତାପରେ ହେଟା ସମସ୍ତଙ୍କୁ ଅପରେସନ୍ ହେଲା ମୋର୍। ତାପରେ ଇହାଦେ ନା ଇ ହାତ ଭଲ୍ ଅଛେ, ଝୁନଝୁନ ନାଇଁ କରବାର୍। ଅପରେସନ୍ କରିସାରିଲା ପରେ 8 ଦିନ ପରେ ଫେର୍ ଯିବାର୍ ଲାଗି କହିଥିଲେ ଡକ୍ଟର। ତ ତାପରେ ଫେର୍ ଗଲୁ। ତ ତାର୍ ପରେ ଆଉ କିଛି ନେଇ। ହଁ, ଏତ୍କିରେ ଯେ ଇ ବେଶୀ ଓଜନ ଜିନିଷ୍ ନା ଧରି ନାଇଁ ପାରେ, ଉଚେଇ ନାଇଁ ପାରେ, ହେଟା ହେସି ପ୍ରୋବ୍ଲେମ୍। ବୋଲେ ଇ ଜାଗା ଦରଦ ହେସି, ହେଟା ନ ହେଲେ ଯେନ୍ ଝୁନଝୁନ କରୁଥିଲା ସେଟା ଆଉ ନାଇଁ କରବାର୍। ଇ ମୋର୍ ଇ ହାତରେ ବି ବ୍ଲକେଜ୍ ଅଛେ, ବାକି ବହୁତ କମ୍ ଅଛେ। ତ ସେଥିର୍ଲାଗି ମୋତେ ଡକ୍ଟର କହିଲେ ଯେ କେନ୍ତା କରି ୱେଟ୍ ଲସ୍ କରବ ସେଥିର ପ୍ଲାନିଂ କର ବୋଲିକରି କହିଲେ। ତ ମୁଇଁ ଆସିଲା ପରେ ୱାର୍କଆଉଟ୍ ବି କଲି, ମାନେ ଡାଏଟିଂ ତ ନି କରି, ଡାଏଟିଂ ବେଲେ ହେଲ୍ଦି ଜିନିଷ୍ ଖାଉଥିଲି, ହେନ୍ତା ଅନହେଲ୍ଦି ଖାନା ବି ନାଇଁ, ଚଣା ଫଣା ହେନ୍ତା କିଛି ନାଇଁ ଖାଉତେ। ତାର୍ପରେ ହେନ୍ତା ହେଲା। ଆଉ ତାର୍ପରେ ଫେର୍ ହେନ୍ତା ପାର୍ଟି ଫଙ୍କସନ୍ ଇଟା ମାନେ ହେଲେ ତ ବାଧ୍ୟ ଯିବେ। ଆରୁ ଗଲେ ବି ନା ମୁଇଁ ସେନ ନି ଖାଇଲେ ବି ବାଧ୍ୟ ଟିକେ ତ ହେଲେ ଖାଇବେ। ଗୁପଚୁପ୍ ଟିକେ ତ ମୁଇଁ ହେଲେ ଖାଏ, ବାକି ଜିନିଷ୍ ଖାଏ କି ନି ଖାଏ, ଗୁପଚୁପ୍ ଯଦି ହେଇଥିବା ଗୁପଚୁପ୍ ଟିକେ ଖାଇମି। ବେଲେ ହେନ୍ତା ଫେର୍ ହେଇ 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 ଫେର୍ ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ହଉଛେ। ଆଉ ହେନ୍ତା ବି ଆମର୍ ଇଶା ଦିଶା ସିଜରିନ୍ ରେ ହେଇଛନ୍, ତ ସେଥିର୍ଲାଗି ଡକ୍ଟର ବି କହୁଛନ୍ ଯେ ସିଜରିଆନ୍ର ଲାଗି ବି ହେଲ୍ଥ ଆସିଯାଏସି ବୋଲିକିରି। ତ କାଣା କହମା, ଡକ୍ଟର ମାନେ ତ ହେନ୍ତା ବୋଲିକରି କହିଲେ। ବାକି ୱେଟ୍ ଲସ୍ କରିନି ହେବାର୍, ହେଟା ଗୋଟେ ପ୍ରୋବ୍ଲେମ୍ ହଉଛେ ନ। ଆଉ କେତେ ପରିଶ୍ରମ କଲେ ୱେଟ୍ ଲସ୍ ହେବା ଯେ ମୁଇଁ ବି ଜାଣି ନାଇଁ ପାରବାର୍। ଅବଶ୍ୟ ମୁଇଁ ଏକ୍ସରସାଇଜ୍ ଯଦି ହାର୍ଡ଼ ଏକ୍ସରସାଇଜ୍ ମାନେ କରତି ବେଲେ ବି ହେଇଯାତା, କିନ୍ତୁ ମୁଇଁ ହାର୍ଡ଼ ଏକ୍ସରସାଇଜ୍ କରି ନାଇଁ ପାରବାର୍। ମାନେ କମ୍ କମ୍, ଯେନ୍ଟାକି ବେଶୀ ହାର୍ଡ଼ଟା ମୁଇଁ ଯେନ୍ତା କହିଥିଲି ଆପଣମାନଙ୍କୁ କାଲି, ବେଶୀ ହାର୍ଡ଼ ଏକ୍ସରସାଇଜ୍ କଲେ ମୋର୍ ସାଁସ୍ ଫୁଲି ଯାଏସି ଆଉ ସେଁ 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 ବହୁତ ଲାଗ୍ସି, ତ ସେଥିର୍ଲାଗି ନି କରବାର୍। ତ ଏତ୍କି ନ କହେମି ଆଜି। ତ ମୋର୍ ଭିଡ଼ିଓକେ ମୁଇଁ ନ ଏଣ୍ଡ କର୍ମି ନ, ଆଉ ବେଶୀ ଲମ୍ବା ଭିଡ଼ିଓ ହେଇଯିବା ତ ନାଇଁ କରେ। ତ ଚାଲୁନ୍, ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍ ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ସେୟାର କରବାଟା ନାଇଁ ଭୁଲବେ। ତ ରହୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।